ବର୍ତ୍ତମାନ ଆମେ ଅଛନ୍ତି ଆମ ଗାଁର ଜଣେ ପୁଅ, ମାଟିର ପୁଅ, ଯିଏକି ଗାଁକୁ ବହୁତ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିବା ଭିତରେ ଦେଖିଲି ସେ ଗାଁକୁ ବହୁତ ଭଲ ପାଆନ୍ତି, ଆଉ ତା'ର କାରଣ ବି ଅଛି। ତାଙ୍କ ନାଁ ହେଉଛି ବାବୁ ଦାସ। ଗାଁରେ ତାଙ୍କୁ ସମସ୍ତେ ଜାଣନ୍ତି ବାବୁ ଦାସ। ଭଲ ନାଁଟା କ'ଣ ଭାଇନା?
ଶ୍ୟାମସୁନ୍ଦର ଦାସ।
ଶ୍ୟାମ ସୁନ୍ଦର ଦାସ ହେଉଛି ତାଙ୍କର ଭଲ ନାଁ, କିନ୍ତୁ ଗାଁରେ ସେ ପରିଚିତ ଅଛନ୍ତି ବାବୁ ଦାସ ହିସାବରେ। ସମସ୍ତେ ତାଙ୍କୁ ଜାଣିବେ ବାବୁ ଦାସ ଭଳି। ବହୁତ ଲୋକ ତାଙ୍କୁ ସ୍ନେହ କରୁଥିଲେ। ସେ କହୁଥିଲେ ଭାଇନା, ବର୍ତ୍ତମାନ ତାଙ୍କର ଯେତେବେଳେ ମା 7 ମାସ ବେଳକୁ ମାନେ ଦେହାନ୍ତ ହୋଇଥିଲା, ସେତେବେଳେ ଛୋଟ ପିଲାଟାକୁ ଏ ଗାଁର ମା ମାନେ ହିଁ ତାଙ୍କୁ ଆଦରି ନେଇଥିଲେ। 5 ମାଆର ସେ ସ୍ତନରୁ କ୍ଷୀର ପିଇ ସେ ଗାଁରେ ମାଟିରେ ବଢ଼ିକି, ମାନେ ଆଜି ସେ ଗାଁରେ ନାହାନ୍ତି, କିନ୍ତୁ ଆଜି ବି ସେ ଗାଁକୁ, ସେଇ ମାଆମାନଙ୍କୁ ଆଉ ସେଇ ମାଆମାନଙ୍କର ମାନେ କ୍ଷୀର ଆଉ ତାଙ୍କର ବାପା ମାଆଙ୍କର ଯେଉଁ ତାଙ୍କ ସ୍ନେହ, ତାଙ୍କୁ ଆଜି ମା ମାନେ ଗାଁ ମାଟିକୁ ପାଗଳ ଭଳି ଭଲ ପାଇବା ତାଙ୍କର ଆଜି ଛାତିରେ ଜାଗ୍ରତ ହୋଇଛି। ତାଙ୍କଠୁ ଆମେ ଆଲୋଚନା କରିବା ଆଉ ଖୋଜିବା ଗାଁର ବହୁତ କଥା। ସିଏ ଏତେ ଭଲ ପାଆନ୍ତି ଯେ ସେ ଗାଁର ବହୁତ କଥା ବିଷୟରେ ସବୁବେଳେ ଜାଣିବାକୁ ଚାହାନ୍ତି, ଆଉ ସେ ଜାଣିଛନ୍ତି ମଧ୍ୟ ଗାଁର ବହୁତ ଇତିହାସର କଥା, ବହୁତ ଆରମ୍ଭର କଥା। ଗୋଟେ ଗୋଟେ ବିଷୟରେ ଆମେ ତାଙ୍କଠୁ ଆଜି ଆମେ ଆଲୋଚନା କରିବା।
ମୁଁ ଶ୍ୟାମସୁନ୍ଦର ଦାସ, ପଦ୍ମଚରଣ ଦାସଙ୍କର ପୁଅ, ବୈଦ୍ୟରତ୍ନ ବାଇନାଥ ଦାସଙ୍କର ନାତି। ମୋର ତିଳେଶ୍ୱର। ମୁଁ ତିଳେଶ୍ୱରରେ ଜନ୍ମ ହେଇଥିଲି। ବର୍ତ୍ତମାନ ବାହାରେ ରହୁଛି। ବାହାରେ ରହିଲେ ମଧ୍ୟ ଗାଁର ଯେଉଁ ପ୍ରକାର ଚାଲିଚଳଣି ଯେଉଁ ପ୍ରକାର ଥିଲା, ଗାଁର ଲୋକଙ୍କର ବ୍ୟବହାର ଯେଉଁ ପ୍ରକାର ଥିଲା, ମୁଁ ମୋ ଜୀବନରେ ଭୁଲିବିନି। ମୋତେ ଆଜି 68 ବର୍ଷ ହେଲାଣି। କାଲିକି ପରଦିନ ମୋର ଦେହାନ୍ତ ହେଇପାରେ, କିନ୍ତୁ ମୋ ଗାଁର ସ୍ନେହ ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ିପାରୁନି। ମୋତେ ଯେତେବେଳେ 7 ମାସ ବୟସ ହେଇଥିଲା, ମୋ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ତିଳେଶ୍ୱର ଗାଁର 5 ମାଆଙ୍କର ସ୍ତନରୁ କ୍ଷୀର ପାଇକିରି, 5 ବାପାଙ୍କର ଠୁ ସ୍ନେହ ପାଇକିରି, ଗ୍ରାମବାସୀମାନଙ୍କ ଠାରୁ ମୁଁ ସ୍ନେହ ପାଇକିରି ମୁଁ ବଡ଼ ହେଇଥିଲି। ତେଣୁ ମୋର ଜୀବନରେ ଏଇଟା ଗୋଟେ ସ୍ମୃତି ହେଇକିରି ରହିଗଲା। ଆଉ ଗାଁ, ମୋର ଗାଁ ଗୋଟେ ବହୁତ ସଂସ୍କାର ଥିବା ଗାଁ। ଆମର ତ ସେଇଟା ଗୋଟେ ଗାଁ ନାହିଁ, ଗୋଟେ ପରିବାର ବୋଲି କହିଲେ କିଛି ଭୁଲ ହେବନି। ଆଉ ଗାଁରେ ବହୁତ ଜ୍ଞାନୀ ଲୋକମାନେ ଥିଲେ ଆଉ ବଳିଷ୍ଠ ଲୋକ ଥିଲେ। ଗାଁଟା ଗୋଟେ ପରିବାର ଭଳିଆ ବହୁତ ସୁନ୍ଦର ହେଇକିରି ଥିଲା। ଆଉ ବର୍ତ୍ତମାନ ଗାଁ ବିଷୟ ନେଇକରି କିଛି ମୁଁ କହିବା ପାଇଁ ଯାଉଛି।
ହେଲେ ଭାଇନା, ଯେଉଁ କହୁଥିଲେ ଯେଉଁ ଗାଁ ବସତି ହେଇଥିଲା, ତିନିଟା ପରିବାରରୁ ଆରମ୍ଭ ହେଇଥିଲା, ସେ ବିଷୟରେ ଟିକେ କହିଲ।
ଗାଁ ପ୍ରକୃତରେ ତିଳେଶ୍ୱର ଗାଁରେ ବ୍ରାହ୍ମଣ ନଥିଲେ। ଆମେ ଆମ୍ବ ଗାଁରୁ ଆସିଛୁ। ଆମର ଗାଁ ଏବେ ବୋଲି କହୁଛୁ, କିନ୍ତୁ ଆମର ଜନ୍ମ ନଥିଲା, ଆମେ ଆମ୍ବ ଗାଁରୁ ପଳେଇ ଆସିଥିଲୁ, ବୁଝିଲେ କି? ଆମ୍ବ ଗାଁରେ 3ଟି କାଳଞ୍ଜି ପରିବାର ଆସିଥିଲେ। ସେ ଖୋର୍ଦ୍ଧା ରଜାଙ୍କ ପାଖରେ କ'ଣ ତିଳେଶ୍ୱରକୁ ଖୋର୍ଦ୍ଧା ରଜାଙ୍କର ପାଖରେ କ'ଣ ଚାକିରି କରୁଥିଲେ।
ଆମ ଗାଁ ତିଳେଶ୍ୱରକୁ।
ସେମାନେ ଭୁଲ ଭାଲ କ'ଣ କଲେ, ରଜା ତାଙ୍କୁ ନିର୍ବାସନା ଦଣ୍ଡରେ ଦଣ୍ଡିତ କରିଦେଲେ। କରିଦେବାରୁ ସେ 3 ଜଣ ଆସିଲେ। ତା ଭିତରୁ ଜଣଙ୍କ ନାଁ ହେଉଛି ବେଦାଙ୍ଗ ମନ୍ତ୍ରୀ।
ସ୍ୱାଇଁ ପୁଞ୍ଜାର ଯେଉଁ ବର୍ତ୍ତମାନ ସେ ଏବେ ତାଙ୍କର ସ୍ୱାଇଁ ପୁଞ୍ଜା ହିସାବରେ।
ହଁ, ଅଛନ୍ତି।
ମନ୍ତ୍ରୀ ପୁଞ୍ଜା।
ମନ୍ତ୍ରୀ ପୁଞ୍ଜା। ଆଉ ଗୌରାଙ୍ଗ ସର୍ଦ୍ଦାର।
ବିଷୟ ପୁଞ୍ଜା।
ହଁ।
ବିଷୟ ପୁଞ୍ଜା, ବିଷୟ ସର୍ଦ୍ଦାର ପୁଞ୍ଜା ତାଙ୍କର ବଂଶଧର।
ହଁ, ଆମ ଗାଁରେ ତ ସମସ୍ତେ ଶୁକ୍ର ବୋଲି ଡାକୁଛନ୍ତି, କିନ୍ତୁ ଶୁକ୍ର ବଡ଼ବାଡ଼ ସେ ବହିରେ ଲେଖା ଅଛି।
ସେଟା ବଡ଼ ବାଡ଼।
ବଡ଼ବାଡ଼ ମାନେ ସେ ବଡ଼ ପାର୍ଟି, ବରାଡ଼ ପଛରେ ହେଲେ କିନ୍ତୁ ବଡ଼ ପାର୍ଟି। ସେ ବଡ଼ବାଡ଼ ଅର୍ଥ ବଡ଼ ପାର୍ଟି। ସେମାନେ ପ୍ରଥମରେ ଗାଁକୁ ଆସିଲେ। ଆଉ ସେତେବେଳୁ ଜଙ୍ଗଲ ଥାଏ, ଘୋଡ଼ାହାଡ଼ ନଦୀ କୂଳରେ ଗାଁଟା, ବୁଝିଲେ କି? ସେଇଠି ଘର କରି ରହିବା ପାଇଁ ବୋଲି ଇଏ କଲେ। ପାଖ ଗାଁ ଗୋଟେ ଅଛି, ବଳଧିଆ ବୋଲି ଅଛି। ସେ ବଳଧିଆର ଗୋଟେ ଲୋକ, ତା ନାଁ ବଳଧିଆ।
ବଳଧରୁ ବଳଧିଆ ହେଇଛି।
ହଁ, ସେ 4 ଜଣ ଆସିଲେ। ଆସିଲେ ତ ଘର ଦ୍ୱାର ନାହିଁ, ଜଙ୍ଗଲ ସଫା କଲେ, ଦେଖିଲେ ଗୋଟେ ଜାଗାରେ ଗୋଟେ ଜାଗା ଅଛି, ସେଇଠି ଘର ତିଆରି କରିବା ବୋଲି କହିଲେ। ହେଲେ ଘର ତିଆରି କରିବା ଯେ କେମିତି ନା, କେଉଁ ଭିତରେ କେଉଁ ଜ୍ଞାନୀ ଲୋକ କହିଛନ୍ତି ବାସ୍ତୁ ଅନୁସାରେ କି କ'ଣ, ଯେଉଁଠି ଘର କରାହେବ ପୁଣି ସେ ପଡ଼ିଆରେ ଆଗ ରାଶି ଚାଷ ହେବ।
ରାଶି ଚାଷ ହେବ।
ରାଶି ଚାଷ ହେବ। ରାଶି ଚାଷ ହେଲା ପରେ ସେଇଠି ଘର ତିଆରି ହେବ। ସେ ଅନୁସାରେ ଘର ତିଆରି ହେଲା। ଆଉ ସମସ୍ତେ ସ୍ଥିର କଲେ ଯେ ନାଇଁ, ଏଇଠି ଗୋଟେ ମନ୍ଦିର ଗୋଟେ କରିବା। କି ମନ୍ଦିର କରିବା? ଆମେ ତ ତିଳ ବଗିଚା ଭିତରେ ଘର କଲେ, ଆଉ ତିଳ ନାମକ ଈଶ୍ୱରଙ୍କୁ ସ୍ଥାପନ କରିବା ସେ ଜାଗାରେ। ଜାଗା ଗୋଟେ ରଖିଲେ। ରଖିକିରି ତାପରେ ଏମିତି କିଛି ଦିନ ଗଲା। ଗଲା ପରେ ତ ଅବସ୍ଥା ତ ଖରାପ, ଗରିବ ଲୋକ, ମନ୍ଦିର ଆଉ ତିଆରି କରିବା ପାଇଁ ସେମାନଙ୍କ ପାଖରେ କ୍ଷମତା କୁଆଡ଼େ ଅଛି? ଦିନେ ଏମିତି ଗୋଟେ କ'ଣ ଗାଁର ଇଏ ହେଲା, ଚାରି ବନ୍ଧୁ ଯାକ ଗୋଟେ ଜାଗାରେ ପୂର୍ଣ୍ଣିମା ରାତିରେ ବସିଛନ୍ତି। ବସିବା ସମୟରେ ଗୋଟେ ପବନ, ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ସୁ ହେଇକିରି ଶବ୍ଦ କରିକି ଆସିଲା, ଆସିକିରି ଭୂମି ଭିତରେ ପଶିଗଲା। ଏ ଜିନିଷ ଯାହା ସେ ବହିରେ ଲେଖା ଅଛି ମୁଁ କହୁଛି। ମୁଁ ତ ମୋର ବାପା ମାନେ ଅଛନ୍ତି, ତା ବାପା ତା ବାପା ବର୍ତ୍ତମାନ ତିଳେଶ୍ୱର ଗାଁରେ ଅଛନ୍ତି। ଆଉ ମୁଁ କେବେ ଏସବୁ ମୁଁ କେବେ ଜାଣିଥିଲି?
ହେଲେ ଏ ଯୋଉ ବହିଟା ତମେ ଯୋଉ କୋଉଠୁ ମିଳିଥିଲା କହୁଥିଲ?
ଯେଉଁ ପାଣ୍ଡୁଲିପିଟା ମିଳିଥିଲା ଆମ ଗାଁରେ କୋରା ସ୍ୱାଇଁ ବୋଲି ଜଣେ।
କୋରା ସ୍ୱାଇଁ ନା ବିଷୋୟୀ?
କୋରା ବିଷୋୟୀ। କୋରା ବିଷୋୟୀ ମୁଁ ବଡ଼ ସାଙ୍ଗ, ପଢ଼ା ସାଙ୍ଗ। ମୋର ବୟସ ସେତେବେଳକୁ ଗୋଟେ 7-8 ବର୍ଷ ବୟସର କଥା, 1-2 କ୍ଲାସ୍ ପାଠ ପଢ଼ିବା ସମୟର କଥା। ବାରିପଟ ନଦୀକି ଗାଧୋଇବାକୁ ଯିବାର, ସେଇଠି ଗୋଟେ ତୋଠ ଅଛି। ସେ ତୋଠରେ ବଟ ଅଶ୍ୱତ୍ଥ ସେ ଦୁଇଟା ଗଛ ଥାଏ, ଖପରା ଗଦା ଥାଏ। ସେ ଖପରା ଗଦା ଭିତରୁ ଗୋଟେ ପାଣ୍ଡୁଲିପି ବହି, ତାଳପତ୍ର ବହି ଗୋଟେ କୋରା ବିଷେଇକି ମିଳିଲା। କୋରା ବିଷେଇକି ଯେତେବେଳେ ମିଳିଲା, ଧରିଲୁ ସେ ବହିଟାକୁ, ଏମିତି କରିବା କଥା। ସିଏ ବୋଲା, ନିଅ ନିଅ, ତମର ତାଳପତ୍ର ବହି ଅଛି, ନିଅ, ସେଇଟାକୁ ତମ ଜାଗାରେ ରଖିବ, ମୁଁ କ'ଣ କରିବି ବୋଲି ମୋତେ ଦେଇଦେଲା। ମୁଁ ସେମିତି ମୋର ମଧ୍ୟ ବହୁତ ଦିନ ଅତିବାହିତ ହେଇଗଲା, ଆଉ ତାକୁ ମୁଁ ଖୋଲିକିରି ଦେଖିପାରିଲିନି। ମୁଁ ଯେତେବେଳେ ଚାନ୍ଦିପୁରରେ ଥିଲି, ସେ ତାଳପତ୍ର ବହି କିଣିବା ପାଇଁ ଲୋକ ସବୁ ଆସିଲେ। ପଇସା ମିଳିଲେ ତ ଲୋଭ ଗୋଟେ ଜିନିଷ ଅଛି ମଣିଷର। ଆଉ ସେ ଜିନିଷଟା ବିକ୍ରି କରିଦେବା ପାଇଁ ବାହାର କଲି। ଯେ ବହି କିଣିବା ଲୋକ ସେ କହିଲା ଯେ ଔଷଧ ବହି ହେଲେ ନେବି, ନହେଲେ ତା ଭିତରେ ଯଦି ଚିତ୍ର କ'ଣ ଥିଲେ ନେବି। ସେ ଅନୁସାରେ ସେ ଲୋକଟି ସେ ବହିଟାକୁ ଆଉ ନେଲା ନାହିଁ। ବହିଟାକୁ ମୁଁ ରଖିଥିଲି, କିନ୍ତୁ ବହିଟା ମୋ ହାତରୁ କୁଆଡ଼େ ହସ୍ତାନ୍ତର ହେଇଗଲା, ଯାହାଫଳରେ କି ମୁଁ ତା ସମ୍ବନ୍ଧରେ ମୁଁ ଆଉ କିଛି ତାର ପତ୍ତା ପାଉନି ବର୍ତ୍ତମାନ।
ବହିଟାକୁ ପଢିଛ ଭଲସେ?
ହଁ, କିନ୍ତୁ ବହିର ପଢ଼ିବା ଭିତରେ ଯେତିକି ହେତୁ ହେଉଛି ମୁଁ କହୁଛି। ଆଉ ବହିଟା ନାହିଁ, ମୁଁ ଏଇଟା କଥାଟା କାଳେ ମଧ୍ୟ ଲୋକ ମିଛ ବୋଲି ମନ କରନ୍ତି, ସେ ଅନୁସାରେ ମୁଁ କହୁଛି ସିନା, କିନ୍ତୁ କଷ୍ଟରେ କହୁଛି।
ନାଇଁ, ମିଛ କଥା ତ ସେଟା ଆମେ ଆଉଥରେ ଖୋଜିବା ନା, ଆଉଥରେ ପଚାରିବା ନା, ଆଉ କାହାକୁ କିଏ ବି ଜାଣିଥିବ ନା, କିଏ ବି ଟିକେ ଶୁଣିଥିବ।
ହେଲେ କ'ଣ ହେଇଛି, ସେ ଜାଗାରେ ଯେତେବେଳେ କି ଗୋଟେ ପବନଟି ଭୂମି ଭିତରେ ପଶିଗଲା, ଜନପକ୍ଷ ରାତିରେ ଗୋଟେ ଧଳା ହେଇକିରି ଗୋଟେ ଜିନିଷ ଦେଖୁଛନ୍ତି ଚାରି ବନ୍ଧୁ। ଏ ଚାରି ବନ୍ଧୁ ଦେଖିଲା ପରେ ସେମାନେ କ'ଣ ହେଲା କ'ଣ କିଛି ଆଉ ଭାବି ପାରିଲେନି। ସେ ଯାଇକିରି ତାଙ୍କର ଘରେ ଶୋଇଲେ। ଶୋଇବାର କେତେ ସମୟ ପରେ ସେମାନେ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ ତମେ ତିଳ ରୂପ ବଗିଚାରେ ଘର କଲ, ମୁଁ ତିଳ ରୂପକ ଈଶ୍ୱର ଆସିକିରି ଏଇଠି ଭୂମିଷ୍ଠ ହେଇଛି, ଆଉ ମୁଁ ତ ଅଦୃଶ୍ୟ ରହିବି, ସେ ଅନୁସାରେ ଏଇଠି ରାଧା ମାଧବଙ୍କୁ ସ୍ଥାନ ଦିଅ ବୋଲି ସେମାନେ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିଲା ପରେ କିଛି ଦିନ ପରେ ସେ ବିଗ୍ରହ କେଉଁଠୁ ଆଣିକିରି ତାକୁ ସ୍ଥାପନ କରିକିରି, ଆଉ ଚାଳ ଘର ଥାଏ, ସେଇଠି ଭଗବାନ ଥାଆନ୍ତି। ଆଉ ଭଗବାନଙ୍କର ମଧ୍ୟ ପ୍ରତ୍ୟକ୍ଷ ବେଶୀ। ଆଉ ୟା ଭିତରେ କିଏ ଜଣେ ମହାପୁରୁଷ ଆସିକିରି ସେ ଗାଁରେ କହିଥିଲେ ଯେ ତମେ ତ୍ରିସନ୍ଧ୍ୟା ସଂକୀର୍ତ୍ତନ କରିବ। ତ୍ରିସନ୍ଧ୍ୟା ସଂକୀର୍ତ୍ତନ ବିଷୟ ନେଇକିରି ମୁଁ ଭଲ ଭାବେ ନ ଜାଣିଲେ ମଧ୍ୟ ବହିରେ ଲେଖା ହେବାଟା ସିନା କହୁଛି, କିନ୍ତୁ ତ୍ରିସନ୍ଧ୍ୟା ସଂକୀର୍ତ୍ତନ ହେଲେ ମଧ୍ୟ ସକାଳେ ଥରେ ସଂକୀର୍ତ୍ତନ ହୁଏ, ରାତିରେ ଥରେ ସଂକୀର୍ତ୍ତନ ହୁଏ।
ଅଥିବ ନା ଦେଖ, ଏବେ ବି ସେଟା ଆମର କାର୍ତ୍ତିକ ମାସରେ ସକାଳେ ବି ହଉଛି, ରାତିରେ ତ ସବୁବେଳେ ହଉଛି। ଆମେ ଜାଣିଆଡୁ ପିଲାବେଳେ, ଏବେ ମଧ୍ୟ ସଂକୀର୍ତ୍ତନ କେବେ ବନ୍ଦ ହେଇନି ଗାଁରେ।
ଦି ଓଳା ହେଉଥାଏ ଆଗ।
ଆଗ ଦି ଓଳା ହଉଥିଲା।
ଆଗ ଦି ଓଳା। ମୋର ପିଲାବେଳର କଥା। ଏ ଚଉଁରାଟା ଯେଉଁ ଅଛି ଏବେ, ଗୋଟେ ଭଙ୍ଗା ଚଉଁରା ଗୋଟେ ଥାଏ, ଚାରିପଟେ ଏମିତି ପଥର ଲାଗିକିରି। ହେଲେ ସଂକୀର୍ତ୍ତନ ହବ, ପ୍ରସାଦ ତିଆର ହବ ସେଇଠି, ମାନେ ଭୋଗ ହବ। ସେ ପ୍ରସାଦ ବାଣ୍ଟିବା ପାଇଁ ସବୁ ବାଣ୍ଟିଲା କ୍ଷଣି ଆମେ ସେଇଠିକି ପିଲାମାନେ ସେଇଠି ହାଜର ହେଇଯିବୁ ପ୍ରସାଦ ଖାଇବା ପାଇଁ ବୋଲିକିରି। ତେଣୁକରି ଦୁଇଥର ସଂକୀର୍ତ୍ତନ ହେବାର ମୁଁ ଜାଣିଛି। ଆଉ ଏବେ ରାତିରେ ହେଉଥିବ, ବୁଝିଲେ କି? ଆଜିକାଲି ତ ସବୁ ଗାଁର ବହୁତ କିଛି ବିଷୟବସ୍ତୁ ବଦଳିଗଲାଣି। ଗାଁରେ ଯେଉଁ
ତାପରେ ଆଉ ଯୋଉ ଚୈତନ୍ୟ ପଣ୍ଡା, ବାଇନାଥ ଦାସ ଆଉ ଗୋଦାବରୀ ବିଶ୍ୱ ସ୍ୱାଇଁ ଥିଲେ ମନ୍ତ୍ରୀ, ଏଗୁଡ଼ା ତାଙ୍କର
ଏମାନେ ବହୁତ ପରେ ଆସିଛନ୍ତି। ବହିଟା ଯେବେ ଲେଖା ହେଇଛି, ବହିଟା ତ କେବେ ଲେଖା ହେଇଛି ତାର ପତା ମିଳୁନି।
ହଁ।
ତା ଭିତରୁ କେତେଟା ତାଳପତ୍ର ଫାଟି ଯାଇଛି, ନଷ୍ଟ ହେଇଯାଇଛି, ଏମିତି ହେଇକିରି ମିଳିଲାନି କେବେ ତିଆରି ହେଇଛି। ଏମାନେ ପଛରେ ଆସିଛନ୍ତି। ଆମେ ମୋର ଜେଜେବାପା ବାଇନାଥ ଦାସ, ସିଏ ଆମ୍ବ ଗାଁରୁ ଆସିଛନ୍ତି। ଯେତେବେଳେ ପାର୍ବତୀପୁର ରାଣୀ ବାୟାଣୀ ହେଇଗଲେ, ବାୟାଣୀ ହେଇଯିବାରୁ ତାଙ୍କୁ ଆମର ଜେଜେବାପା ଭଲ କଲେ। ଭଲ କରିବାରୁ ପାର୍ବତୀପୁର ରଜାଘର ସେ ତିଳେଶ୍ୱରରେ ଜାଗା କିଣିକିରି ଦେଇଛନ୍ତି। ଆଉ ଆମର ପିଉସୀ ନାନୀ ଜଣେ ଥିଲେ, ହାରା ତ୍ରିପାଠୀ, ତାଙ୍କୁ ଝିଅ କରିବା ପାଇଁ ପାର୍ବତୀପୁର ରଜାଘର ନେଇଗଲେ। ଏମାନେ ବହୁତ ପଛର ଲୋକ, କିନ୍ତୁ ଏମାନେ ବହୁତ ଜ୍ଞାନୀ। ଚୈତନ୍ୟ ପଣ୍ଡା ବଳିଷ୍ଠ, ଏକଦମ ଜ୍ଞାନୀ।
ବଳିଷ୍ଠ।
ଗୋଦାବରୀ ବୋଲି ଜଣେ ଥାଇ କାଳଞ୍ଜି ଲୋକ, ତଥାପି ସେ ଲୋକଟା ଦେଖିବାକୁ ଅସୁନ୍ଦର ହେଲେ ମଧ୍ୟ କିନ୍ତୁ ଅମାପ ଜ୍ଞାନ ତା ପାଖରେ ଥାଏ। ପଦେ ତାର ମାନେ କଥା ମୋତେ ମନେ ପଡ଼ୁଛି।
ତାକୁ ଦେଖିଛ ତମେ କି?
ହୁଏତ ହଁ, ଦେଖିଛି ତାଙ୍କୁ, ଦେଖିଛି।
ଯେ?
ଗୋଦାବରୀ।
ହଁ।
ଦେଖିଛି। ଆଉ ମାନେ ଆମର ଯେତେବେଳେ କି ଭଗବାନ ପାତାଳି ହେଇଗଲେ, ଭଗବାନ ପାତାଳି ହେଇଗଲେ, କିଛି କ୍ଷୀର ହେଲେ ଦେଉଥିବା ଅଭିଷେକ ପ୍ରିୟ ଶିବ, ବୁଝିଲେ? ଶାସ୍ତ୍ରରେ ଅଛି ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ଭୋଜନ ପ୍ରିୟ ବ୍ରାହ୍ମଣ, ଏ ପ୍ରକାର ଅଛି। ସେ ଅନୁସାରେ ଅଭିଷେକ ପ୍ରିୟ ହେଉଛନ୍ତି ଶିବ। ଆମେ ତ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜାଣିନେ, କିଛି କ୍ଷୀର ସେଇଠି ଢାଳିବା ବୋଲି ଏ ଯେଉଁ ତିନି ବନ୍ଧୁ କଥା ହେଲେ। ଚାରି ବନ୍ଧୁ ନାହିଁ, ଜଣେ ସେ ବଳଦିଆର ଲୋକ ସେ।
ବଳଦିଆ ଲୋକ, ହଁ।
ବୁଝିଲେ କି?
ଏ ଯୋଉ ବେଦାନ୍ତ ମନ୍ତ୍ରୀ, ଗୌରାଙ୍ଗ ସର୍ଦ୍ଦାର ଆଉ ଶୁକ୍ର ବରବାଡ଼।
ହଁ, ଏ ତିନି ବନ୍ଧୁ କଥା ହେଲେ। ଟଙ୍କାଟି ଦେଇକିରି ଗୋଟେ ଗାଈ କିଣିଲେ। ଗାଈ କିଣିକି ସେ ଗଉଡ଼କୁ ଦେଇଦେଲେ, ଏଇଠି ତୁ ସବୁବେଳେ କ୍ଷୀର ପକେଇବୁ। ସେ କିଛି ଦିନ କରିଲା ପରେ ଆଉ ସେ କାମଟାକୁ ସେ ପାଳନ କଲାନି। ଏ ତିନି ଜଣ ତାକୁ ଅଭିଶାପ ଦେଇଦେଲେ, ତୋର ଆମେ ପଇସା ଦେଲୁ, ତୁ କାମ କଲୁନୁ, ତେଣୁକରି ତୋ ବଂଶରେ କିଏ ରହିବେନି। ସେ ଅନୁସାରେ ସେଇଠୁ କେତେ ଦିନ ପର୍ଯ୍ୟନ୍ତ, ମୁଁ ତ ତିଳେଶ୍ୱର ଗାଁରେ ଏବେ ରହୁନି, ଏବେର କଥା ମୁଁ ନ କହିପାରିଲେ ମୋତେ, କେତେ ଦିନ ପର୍ଯ୍ୟନ୍ତ ଗଉଡ଼ ଆମ ଗାଁରେ ଆଉ ତିଷ୍ଠିଲେନି। ବହୁତ ଗଉଡ଼ କୁଆଡ଼ୁ କୁଆଡ଼ୁ ଆସିକିରି ମଧ୍ୟ ପଳେଇଛନ୍ତି। ସେ ଅନୁସାରେ ସେ ଗଉଡ଼କୁ ସେ ଅଭିଶାପ ଲାଗୁ ହେଇଗଲା। ହେଇଗଲା ପରେ ଏମାନଙ୍କୁ ତ ସ୍ୱପ୍ନ ହେଲା ରାଧା ମାଧବଙ୍କୁ ଏଠି ସ୍ଥାନ ଦେବା ପାଇଁ ବୋଲି। ତାପରେ ଗାଁର କେତେ ଲୋକ ବାହାରିଲେ, ବୁଝିଲେ କି? ମହେଶ୍ୱର ସ୍ୱାଇଁ ଆଉ ସାରଥି ବିଷୋଇ। ଆମ ଏରିଆର ଲୋକ ତ ସବୁ କଷ୍ଟ ପଡ଼ିକି, ବାହାରେ କଷ୍ଟ ପଡ଼ିକି ବଞ୍ଚନ୍ତି। ଏମାନେ ବାହାରିଲେ ଚାନ୍ଦା ସଂଗ୍ରହ କରିବା ପାଇଁ ବୋଲିକିରି।
ଚାନ୍ଦା କଥା ଯୋଉ ଆମେ ଆଲୋଚନା କରୁଥିଲେ, ଚାନ୍ଦା ମାଗିବାଟା ବହୁତ ବଡ଼ କାମ।
ହଁ।
ମାନେ କଷ୍ଟ କାମ ଏଇଟା।
ହଁ।
ହଁ, ସେତେବେଳେ ବି ଏବେ ବି ହଉଛି।
ହଁ। ଚାନ୍ଦା ସଂଗ୍ରହ କଲେ। ଚାନ୍ଦା ସଂଗ୍ରହ କରିଲା ପରେ ଭଲ ସୁନ୍ଦର ଗୋଟେ ମନ୍ଦିର ହେଲା। ଗାଁ ଲୋକଙ୍କର ବେଶୀ ଶ୍ରମଦାନ ଆଉ ଭଲ ସୁନ୍ଦର ମନ୍ଦିର ଗୋଟେ ହେଲା। ମନ୍ଦିରର ପ୍ରତିଷ୍ଠା ଦିବସ ବହୁତ ସୁନ୍ଦର ହେଇଥିଲା। ଆମେ ସେତେବେଳେ ପିଲା ପିଲା।
ମନ୍ଦିର ବି କରିଥିଲେ ଭଲସେ, ପ୍ରତିଷ୍ଠା ବି ଭଲସେ ହେଇଥିଲା।
ପ୍ରତିଷ୍ଠା ମଧ୍ୟ ବହୁତ ଭଲ ଭାବେ କରିଥିଲେ। ଗାଁରେ ପ୍ରକୃତରେ ଭଗବାନଙ୍କର ଭକ୍ତ, ନିଷ୍ଠାପର ଲୋକ, ନ୍ୟାୟବନ୍ତ ଲୋକ ଥିଲେ। ମୋ ଗାଁରେ ଅମୁକ ଲୋକଟା ଖରାପ ବୋଲି ମୁଁ କହିବିନି କେବେ ହେଲେ, ବୁଝିଲେ କି?